ଗାଜା ଉପରେ ଘେରାବନ୍ଦୀ କରିବା ପରେ ଏବେ ପଦାତିକ ବାହିନୀ ଗାଜା ଭିତରକୁ ମାର୍ଚ୍ଚ କରିବା ପାଇଁ ଯେଉଁ ପ୍ରତିକ୍ରିୟା, ବୟାନବାଜି ଏବଂ କାର୍ଯ୍ୟାନୁଷ୍ଠାନର କଥା ଉଠୁଛି, ଠିକ୍ ଏତିକି ବେଳେ ରଷିଆ ଯେଉଁଭଳି ଭାବରେ ଚେତାବନୀ ଦେବା ଆରମ୍ଭ କଲାଣି, ସମ୍ଭବତଃ ଏହି ଯୁଦ୍ଧର ଗତି ଏବଂ ମତି ଉଭୟ ପରିବର୍ତ୍ତନ ହେବାର ସମ୍ଭାବନା ବ୍ୟାପକ ମାତ୍ରାରେ ଦେଖାଦେଇଛି। ରଷିଆ ଏକ ରକମ ଧମକ ଦେଇ କହିଛି କି ଗାଜାରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଧନଜୀବନ ହାନି ହୋଇଛି ଏବଂ ଏହାପରେ ବି ପଦାତିକ ବାହିନୀମାନଙ୍କର ଗାଜା ଭିତରେ ପ୍ରବେଶ କରିବା ଗ୍ରହଣୀୟ ନୁହଁ। ରଷିଆ ଏମିତି ବୟାନ ଦେବା ପଛରେ ଦୁଇ ତିନୋଟି ଘଟଣା ଏବେ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା, ରଷିଆ ବା ଖାସ କରି ଭ୍ଲାଦିମିର ପୁଟିନଙ୍କର ଜଣେ ସମର୍ଥକ ଏବଂ ସମଗ୍ର ରୁଷରେ ଜଣେ ସ୍ୱତନ୍ତ୍ର ଚରିତ୍ର, ସମ୍ମାନୀୟ ଚରିତ୍ର, ଯେଉଁ ବ୍ୟକ୍ତି ଏବେ ଚିତ୍ରରେ ଆପଣ ଦେଖୁଛନ୍ତି, ତାଙ୍କ ନାଁ ହେଲା କାଦିରୋଭ। ଚେଚେନିଆ ରଷିଆର ଏକ ଅଞ୍ଚଳ ଏବଂ ଏଥିରେ ବ୍ୟାପକ ମାତ୍ରାରେ ବିଚ୍ଛିନ୍ନତାବାଦୀମାନଙ୍କର ଯେଉଁଭଳି ଘଟଣାକ୍ରମ ବା ଆନ୍ଦୋଳନ ଦେଖାଯାଇଥିଲା, ଗୋଟିଏ ମୁହୂର୍ତ୍ତରେ ଏମିତି ଲାଗୁଥିଲା କି ଚେଚେନିଆରେ ଯେଉଁଭଳି ବିରୋଧ, ଏହା ରଷିଆଠାରୁ ଚେଚେନିଆକୁ ପୃଥକ କରିଦେବ। କିନ୍ତୁ ଏତିକି ବେଳେ କାଦିରୋଭ ସେହି ବ୍ୟକ୍ତିତ୍ୱ ଯିଏ ରଷିଆ ସେନାର ଜଣେ ଦକ୍ଷ କମାଣ୍ଡର, ଚେଚେନିଆ ବିଚ୍ଛିନ୍ନତାବାଦୀକୁ ଶାନ୍ତ କରିବା ପରେ ସେଠାରେ ମଧ୍ୟ ଜଣେ ଲିଡର ହିସାବରେ ତାଙ୍କର ଉପସ୍ଥିତି ଜାହିର ହୋଇଛି ଏବଂ ମୁସଲିମ ହୋଇଥିବା ବେଳେ ପୁଟିନଙ୍କ ସହ ମିଶି ସେ ଏକ ଅନୁରୋଧ ମଧ୍ୟ କରିଛନ୍ତି। ଯଦିଓ ସିଧାସଳଖ ସେ ହମାସ ସମ୍ପର୍କିତ କୌଣସି ତଥ୍ୟ କହିନାହାନ୍ତି, କିନ୍ତୁ ସେ କହିଛନ୍ତି କି ଯଦି ଆମେ ରଷିଆ ସରକାରଙ୍କ ଠାରୁ ସହଯୋଗ ପାଇବୁ, ତାହେଲେ ଆମେ ଫିଲିଷ୍ଟିନ ଗସ୍ତ କରିବୁ। ତାଙ୍କ ଅର୍ଥ ନୁହଁ କି ସେମାନେ ଆସି ହମାସ ସହ ମିଶି ଇସ୍ରାଏଲ ସହ ଯୁଦ୍ଧ କରିବେ, ବରଂ ତାଙ୍କର କହିବା କଥା ହେଲା କି ଆମେ ଶାନ୍ତି ପ୍ରସ୍ତାବ କେମିତି ଆଗକୁ ବଢ଼ିବ, ଏହି ଯୁଦ୍ଧରେ ବିରାମ ଲାଗିବ, ଏହା ଆମେ ପ୍ରୟାସ କରିବୁ। ତ ମୋଟାମୋଟି ଭାବରେ ରଷିଆର ମିଲିଟାରୀ କମାଣ୍ଡରଠୁ ଆରମ୍ଭ କରି ପୁଟିନ ପର୍ଯ୍ୟନ୍ତ ଏବେ ହମାସ ଇସ୍ରାଏଲ ଯୁଦ୍ଧ ଭିତରେ ଗାଜା ପଟିକୁ ନିୟନ୍ତ୍ରଣ କରିବା ପାଇଁ ଇସ୍ରାଏଲ ଯେଉଁ ଯେଉଁ ତରିକା ଆପଣାଉଛି, ଏହାକୁ ଗ୍ରହଣୀୟ ବୋଲି ପୁଟିନ କହିବା ପଛରେ ମଧ୍ୟ ଆହୁରି ଅନେକ କାରଣ ରହିଛି। ଏଥିରେ ୟୁକ୍ରେନର ରୋଲ୍ ମଧ୍ୟ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ସେପଟରେ ଯଦି ଇସ୍ରାଏଲର ଦୃଷ୍ଟିକୋଣରୁ ରଷିଆକୁ ଦେଖାଯାଏ, ତାହେଲେ କୌଣସି ନା କୌଣସି ବାଟରେ ରୁଷ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନକୁ ଇସ୍ରାଏଲ ସମର୍ଥନ ଦେବା ଜାରି ରଖିଥିଲା ଏବଂ ରଖିବା ମଧ୍ୟ ସ୍ୱାଭାବିକ, କାରଣ ରୀତିମତ ଏଠି ଆମେରିକା ବି ୟୁକ୍ରେନକୁ ପୁରାପୁରି ସମର୍ଥନ ଦେଇଛି। ଆମେରିକା ଇସ୍ରାଏଲକୁ ଯେଉଁଭଳି ସମର୍ଥନ ଦେଇ ଆସିଥିଲା ଏବଂ ଦେଇ ଚାଲିଛି, ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ୟୁକ୍ରେନର ପକ୍ଷ ନିଶ୍ଚିତ ମାତ୍ରାରେ ଇସ୍ରାଏଲ ନେଇଥାନ୍ତା। ଯଦିଓ ଜାତିସଂଘର ଅନେକ ଭୋଟିଂ ପ୍ରକ୍ରିୟାରେ ଇସ୍ରାଏଲ ନିଜକୁ ଦୂରରେ ରଖିଛି, ଭୋଟିଂ ଦେଇନାହିଁ, ତଥାପି କେଉଁଠି ନା କେଉଁଠି ୟୁକ୍ରେନକୁ ସମର୍ଥନ ଦେବା ଜାରି ରଖିଥିଲା ଇସ୍ରାଏଲ। ଏବଂ ଅପରପଟରେ ଯଦି ଆମେ ଆଉ ଏକ ଘଟଣା ଦେଖିବା, ଏହି ଘଟଣା ମଧ୍ୟ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ଇସ୍ରାଏଲ ପ୍ରତି ଏବେ ଅନେକ ଦେଶଙ୍କର ସମର୍ଥନ ଆସୁଛି ଏବଂ ଖାସ କରି ୟୁରୋପିଆନ ଦେଶମାନଙ୍କର ସମର୍ଥନ ଆସୁଛି। କିନ୍ତୁ ଏମିତି ଅନେକ ଦେଶ ଅଛନ୍ତି ଯେଉଁମାନେ, ବାଂଲାଦେଶ ହେଲା, ପାକିସ୍ତାନ ହେଲା, ଏହି ଦେଶମାନେ ସିଧାସଳଖ ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି। ଏବଂ ଏମିତି କିଛି ୟୁରୋପିଆନ ଦେଶମାନେ ଅଛନ୍ତି ଯେଉଁଥିରେ ପାଲେଷ୍ଟାଇନ ସମର୍ଥନରେ ଏବଂ ଇସ୍ରାଏଲ ବିରୋଧରେ ମଧ୍ୟ ଲୋକମାନେ ସଡ଼କକୁ ଆସି ବିରୋଧ କରିବା ଆରମ୍ଭ କରିଛନ୍ତି। ତେବେ ଏତିକି ବେଳେ ୟୁକେ ହେଉ କି ଫ୍ରାନ୍ସ ହେଉ, ଏଥିରେ ପାଲେଷ୍ଟାଇନକୁ ସମର୍ଥନ ଜଣାଇବା ପାଇଁ ବିକ୍ଷୋଭ କରିବା, ବିରୋଧ କରିବା ଆଇନତ ଅପରାଧ ବୋଲି ଏକ ନିୟମ ହୋଇଛି। ଅର୍ଥାତ୍ ଯେ କେହି କରିବ, ନିଶ୍ଚିତ ମାତ୍ରାରେ ସେ ଜେଲ ଦଣ୍ଡରେ ଦଣ୍ଡିତ ହେବ। ୟୁକେର ମନ୍ତ୍ରୀ ବ୍ରେଭରମ୍ୟାନ୍ ଯିଏ ବୟାନ ଦେଇ କହିଛନ୍ତି କି ଗୋଟିଏ ଝଣ୍ଡା ବି ଯଦି ପାଲେଷ୍ଟାଇନର କିଏ ଲହରାଏ, ତାହେଲେ ମଧ୍ୟ ଏହା ଆଇନତ ଏକ ଗମ୍ଭୀର ଅପରାଧ ଗଣାଯିବ। ଏବେ ଦେଖିବା ଏହି ଦେଶମାନଙ୍କୁ, ଏମାନଙ୍କର ଭାରତ ସହ ସମ୍ପର୍କ ରହିଛି। ଭାରତ ଖଲିସ୍ତାନ ସମର୍ଥନକାରୀମାନଙ୍କୁ ନିୟନ୍ତ୍ରଣ କର, କାର୍ଯ୍ୟାନୁଷ୍ଠାନ ନିଅ, ଏମାନଙ୍କୁ ଆତଙ୍କବାଦୀ ଘୋଷଣା କର ବୋଲି ଯେତିକି ପ୍ରସ୍ତାବ ଦେଇଥିଲେ ସୁଦ୍ଧା ଏହି ଦେଶମାନେ ଭାରତର କଥାକୁ ସେତିକି ଗ୍ରହଣ କରୁନାହାନ୍ତି। କିନ୍ତୁ ଇସ୍ରାଏଲ ପାଲେଷ୍ଟାଇନ ବିବାଦକୁ ଯଦି ସାମ୍ନାକୁ ଆସୁଛି, ତାହେଲେ ଏମାନେ ସିଧାସଳଖ ଇସ୍ରାଏଲକୁ ସମର୍ଥନ ଦେଇ ପାଲେଷ୍ଟାଇନ ସମର୍ଥନକାରୀଙ୍କୁ ଆଇନତ ଅପରାଧର ଜାଲରେ ଛନ୍ଦି ଦେଉଛନ୍ତି। ଅର୍ଥାତ୍ ଏହା ଏକ ବଡ଼ ହିପୋକ୍ରେସି। ମୋଟାମୋଟି ଭାବରେ ଏବେ ଏହି ଲୋକମାନଙ୍କର ବ୍ୟକ୍ତିଗତ ଅଧିକାରକୁ ସରକାର କ୍ଷୁଣ୍ଣ କରିଥିବା ବେଳେ ଖଲିସ୍ତାନ ସମର୍ଥନକାରୀଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ସରକାର ଏକଦମ ନୀରବରେ ସମର୍ଥନ ଦେଉଥିବା ଜଣାପଡ଼ିଛି। ସେପଟେ ଯଦି ରୁଷର ପ୍ରସଙ୍ଗ କହିବା, ତାହେଲେ ଯଦି ରୁଷ ଆଉ ଟିକିଏ ସବଳ ଭାବରେ ଏହି ଯୁଦ୍ଧରେ ମୁଣ୍ଡ ଖେଳାଏ ଏବଂ ରଷିଆର ଉପସ୍ଥିତି ସେଠି ଜାହିର ହୁଏ, ତାହେଲେ ୟୁକ୍ରେନରୁ ଇସ୍ରାଏଲ ପର୍ଯ୍ୟନ୍ତ ରଷିଆ ନିଶ୍ଚିତ ମାତ୍ରାରେ ଏକ ବଡ଼ ପଦକ୍ଷେପ ନେବାର ସମ୍ଭାବନା ରହିଛି। ଏମିତି ବି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କଠୁ ରଷିଆ ଦୂରରେ, କାରଣ ଅନେକ ପ୍ରତିବନ୍ଧକ ଲାଗିଛି। ଏଭଳି ସ୍ଥିତିରେ ଆରବ ଦେଶମାନଙ୍କୁ ସମର୍ଥନ କରିବା, ସେମାନଙ୍କ ପାଖରେ ଠିଆ ହେବା ରଷିଆ ପାଇଁ ଏକ ବୈଶ୍ୱିକ କୂଟନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ସିରିଆରେ ମଧ୍ୟ ରଷିଆର ଅନେକ ସାମରିକ ବେସ୍ ରହିଛି। ଏବେ ସିରିଆ ଉପରେ ମଧ୍ୟ ବମ୍ ପକାଇବା ଆରମ୍ଭ କରିଦେଇଛି ଇସ୍ରାଏଲ। ଏମିତିରେ କୌଣସି ନା କୌଣସି ବାଟରେ ରୁଷ ସାମିଲ ହେବାର ସମ୍ଭାବନାକୁ ଏଡ଼େଇ ଦେଇ ହେଉନାହିଁ ଏବଂ ଯଦି ରୁଷ ଏହି ଯୁଦ୍ଧରେ ସାମିଲ ହୁଏ, ତାହେଲେ ପରବର୍ତ୍ତୀ ଅବସ୍ଥା ନିଶ୍ଚିତ ମାତ୍ରାରେ ଏକ ଭିନ୍ନ ମୋଡ଼ ନେବ, ଏଥିରେ ଦୁଇ ମତ ହେବାର କିଛି ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।